ଫ୍ରେଣ୍ଡସ୍, ତାହେଲେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ 26 ଡିସେମ୍ବରରୁ 23 ଜାନୁଆରୀ ମଧ୍ୟରେ ତିନୋଟି ଟେଷ୍ଟ ମ୍ୟାଚ୍ ଓ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳାଯିବାର ପ୍ରୋଗ୍ରାମ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ସିରିଜ୍ ପାଇଁ ଭାରତର କ୍ୟାପ୍ଟେନ୍ମାନଙ୍କ ନାଁ ଘୋଷଣା କରାଯାଇଛି ଆଉ ଏଥିରେ ସମସ୍ତଙ୍କୁ ଚମକେଇ ଦେଲା ଭଳିଆ ନିଷ୍ପତ୍ତି ଦେଖିବାକୁ ମିଳିଛି ବିସିସିଆଇ ଠାରୁ। ତ ଫ୍ରେଣ୍ଡସ୍, ବିରାଟ କୋହଲିଙ୍କୁ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ଭାର ଦେଇଥିଲା ବେଳେ ରୋହିତ ଶର୍ମାଙ୍କୁ ଦିନିକିଆ ଦଳର କ୍ୟାପ୍ଟେନ୍ କରାଯାଇଛି। ତାହେଲେ ଆପଣମାନେ ଜାଣିଥିବେ କି ରୋହିତ ଶର୍ମା ଗତ କିଛି ଦିନ ପୂର୍ବେ ଟି20 ଦଳର କ୍ୟାପ୍ଟେନ୍ ହୋଇଛନ୍ତି। ତ ବର୍ତ୍ତମାନ ଟି20 ଦଳର କ୍ୟାପ୍ଟେନ୍ ହେବା ସହିତ ରୋହିତ ଶର୍ମା ଭାରତ ପାଇଁ ୱାନ୍ ଡେ ମ୍ୟାଚ୍ରେ ବି ମଧ୍ୟ କ୍ୟାପ୍ଟେନ୍ସି କରିବେ। ଆଉ ଏହାଛଡ଼ା ବିରାଟ କୋହଲି ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନ୍ ହେବେ ଆଉ ରୋହିତ ଶର୍ମା ଭାଇସ୍ କ୍ୟାପ୍ଟେନ୍ ହେବେ ଟେଷ୍ଟ ମ୍ୟାଚ୍ରେ। ତାହେଲେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ, ଯାହାକି 19 ଜାନୁଆରୀରେ ଆରମ୍ଭ ହେବ। ତାହେଲେ 19 ଜାନୁଆରୀରେ ପ୍ରଥମ ଦିନିକିଆ ମ୍ୟାଚ୍ଟି ରହିଛି, ଯାହାକି ଅପରାହ୍ନ 2ଟାରୁ ଆରମ୍ଭ ହେବ। ଆଉ ଏହାପରେ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ଟି ରହିଛି 21 ଜାନୁଆରୀରୁ, ଯାହାକି ସେଇ ଅପରାହ୍ନ 2ଟାରୁ ହିଁ ଆରମ୍ଭ ହେବ। ଆଉ ତୃତୀୟ ୱାନ୍ ଡେଟି ରହିଛି 23 ଜାନୁଆରୀରେ। ତାହେଲେ ତିନୋଟି ୱାନ୍ ଡେ ରହିଛି ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ। ତାହେଲେ ଏହି ତିନୋଟି ୱାନ୍ ଡେ ପାଇଁ ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କୁ ଭାରତୀୟ ଟିମ୍ର କ୍ୟାପ୍ଟେନ୍ସି ଦିଆଯାଇଛି ବା କ୍ୟାପ୍ଟେନ୍ କରାଯାଇଛି। ତାହେଲେ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳରେ ବହୁତ ସାରା ସିନିୟର ଖେଳାଳିମାନେ ରିଟର୍ଣ୍ଣ କରିଛନ୍ତି, ଯେମିତିକି ମହମ୍ମଦ ସାମି, ଜସପ୍ରୀତ ବୁମରା, ରିଷଭ ପନ୍ତ, ବିରାଟ କୋହଲି। ତ ଏଇଭଳି ବହୁତ ସାରା ସିନିୟର ଖେଳାଳିମାନେ ଏହି ୱାନ୍ ଡେ ସିରିଜ୍ ଖେଳିଥିବାର ଆପଣମାନେ ଦେଖିବାକୁ ପାଇବେ। ଆଉ ଏହାଛଡ଼ା ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ ମାନଙ୍କ ମଧ୍ୟରେ ଭେଙ୍କଟେଶ ଆୟରଙ୍କୁ ଆପଣମାନେ ଏହି ସିରିଜ୍ରେ ଡେବ୍ୟୁ କରିଥିବାର ନିଶ୍ଚିତ ଭାବରେ ଦେଖିପାରିବେ। ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସମୟରେ ଇଞ୍ଜୁରି ଅଛନ୍ତି। ତାହେଲେ ତାଙ୍କ ଇଞ୍ଜୁରି ଏତେ ମାତ୍ରାରେ ଅଧିକ ମାତ୍ରାରେ ରହିଛି, ଯାହାଦ୍ୱାରା କି ସେ ଆଗାମୀ 3-4 ମାସ ପର୍ଯ୍ୟନ୍ତ କ୍ରିକେଟ ଖେଳିପାରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ଡାଇରେକ୍ଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ରେ ଦେଖିବାକୁ ପାଇବେ। ତାହେଲେ ସାଉଥ ଆଫ୍ରିକା ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିପାରିବେ ନାହିଁ। ତ ଏହାଛଡ଼ା ଶିଖର ଧାୱନଙ୍କୁ ବି ମଧ୍ୟ ଆପଣମାନେ ଏହି ୱାନ୍ ଡେ ସିରିଜରେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତାହେଲେ ଏପର୍ଯ୍ୟନ୍ତ ଭାରତୀୟ ଟିମ୍ର ଦିନିକିଆ ଦଳ ଯାହାକି ସାଉଥ ଆଫ୍ରିକା ଗସ୍ତରେ ଯିବ, ତାହା ଏପର୍ଯ୍ୟନ୍ତ ସିଲେକ୍ଟ କରାଯାଇ ନାହିଁ। ତାହେଲେ ଯେତେ ଶୀଘ୍ର ଏହି ଦଳ ସିଲେକ୍ସନ୍ କରାଯିବ, ତାହା ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ଓ କମେଣ୍ଟ କରନ୍ତୁ।